ତୋ ମାମୁଁ ଘରୁ ଫୋନ ଆସିଥିଲା, ତୋର ଆଈର ଦେହ ବହୁତ ଖରାପ ହେଇଯାଇଛି, ଆମକୁ କାଲି ଯିବାକୁ ପଡିବ।
ମା, କାଲି ଯିବା? କେତେବେଳେ ଯିବା ଆଉ କିପରି ଯିବା?
ଆଜି ତୋ ବାପା ଆସିଲେ ଦେଖିବେ କୋଉ ଟ୍ରେନ ଅଛି କାଲି ଯିବା ପାଇଁ। ତାପରେ ଯୋଉ ସୁବିଧା ହବ ସେ ଅନୁସାରେ ଆମେ ଯିବା। ହେଇଟି ଶୁଣୁଛ, ମାଙ୍କର ଦେହ ବହୁତ ଖରାପ ହେଇଯାଇଛି, ଆମକୁ କାଲି ଯିବାକୁ ପଡିବ। ଆରେ ମାଳତୀ, ମୋର ଏପଟେ ବହୁତ କାମ, ତମେ ଏକା ଚାଲିଯାଅ, ମୁଁ କେମିତି ତମ ସହିତ ଯାଇପାରିବି? ମୁଁ ଏକା ଯାଇପାରିବି ନାହିଁ, ତୁମକୁ ଆମ ସହିତ ଯିବାକୁ ପଡିବ। ଏହାପରେ ସେମାନେ ଟ୍ରେନରେ ଯିବାକୁ ନିଷ୍ପତ୍ତି ନେଲେ। କାଲି ସକାଳେ ତାଙ୍କର ଥିଲା ଟ୍ରେନ। ସେମାନେ ତାଙ୍କର ସବୁ ଜିନିଷପତ୍ର ଧରି ଯାଇ ପହଞ୍ଚିଲେ ବାଲେଶ୍ୱର ଷ୍ଟେସନରେ। ମା, ଏଇଟା ରେଲୱେ ଷ୍ଟେସନ? ମୁଁ ତ ଆଗରୁ କେବେ ଦେଖି ନାହିଁ। ହଁ ରେ ପୁଅ, ଏଇଟା ହଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ତୁ ଆମ ପାଖାପାଖି ରହିବୁ, କୁଆଡେ ଯିବୁନି, ହଜି ଯାଇପାରୁ। ୟା ପରେ ସେମାନେ ଟିକେଟ କାଟି ଷ୍ଟେସନ ଭିତରକୁ ଗଲେ, ପ୍ଲାଟଫର୍ମରେ ଯାଇକି ବସିଲେ।
ମା, ଟ୍ରେନଟି ଏତେ ବଡ଼ଟେ ହେଇଛି, ଆମେ କୋଉ ଟ୍ରେନରେ ଯିବା? କେତେବେଳେ ଆସିବ ସେ ଟ୍ରେନ? ମତେ ଟ୍ରେନରେ ବସିବାକୁ ବହୁତ ଇଚ୍ଛା ହେଲାଣି। ଜଲ୍ଦି ଆସିଯାରେ ଟ୍ରେନ।
ଆରେ ନଟିଆ, ବ୍ୟସ୍ତ ହନା, ଟ୍ରେନ ଏବେ ଆସିଯିବ, ତାପରେ ଆମେ ତ ମାମୁଁ ଘରକୁ ଯାଇକି ପହଞ୍ଚିଯିବା। ତାପରେ ଷ୍ଟେସନ ପ୍ଲାଟଫର୍ମରେ ଟ୍ରେନ ଆସି ପହଞ୍ଚିଲା। ସେମାନେ ଟ୍ରେନରେ ବସିଲେ। ସେମାନେ ତିନି ଜଣ ଟ୍ରେନରେ ବସି ଯାତ୍ରା କରନ୍ତି ଆରାମରେ। ଟ୍ରେନଟି ବହୁତ ଗହଳି ଥିଲା।
ମା, ମୁଁ ଏତେ ବଡ଼ ଟ୍ରେନ ଆଗରୁ ଦେଖିନଥିଲି। ମା, କେତେବେଳେ ଟ୍ରେନ ପହଞ୍ଚିବ ମାମୁଁ ଘର?
ଆରେ ନଟିଆ, ଆଉ 4ରୁ 5 ଘଣ୍ଟା ଲାଗିବ, ତୁ ଧୈର୍ଯ୍ୟ ଧରି ବସ, ତୁ ଶୋଇପଡ଼, ଆମେ ପହଞ୍ଚିଲେ ତତେ ଉଠେଇଦବୁ। ଏହାପରେ ସେମାନେ କିଛି ବାଟ ଆରାମରେ ଯାଆନ୍ତି। ଟ୍ରେନ ମଧ୍ୟ ଠିକ ଠାକ ଯାଏ। ଦୁର୍ଭାଗ୍ୟବଶତଃ ଟ୍ରେନଟି ଯାଇ ଏକ ମାଲବାହୀ ଗାଡ଼ିରେ ବାଡ଼େଇ ଯାଏ। ଟ୍ରେନଟିର ଆଗପଟେ ଥିବା କିଛି ବଗି ଓଲଟି ପଡ଼ିଯାଏ। ତା ଭିତରେ ଥିବା ସବୁ ଯାତ୍ରୀମାନେ ମରିଯାଆନ୍ତି। ସାଙ୍ଗମାନେ, ମୁଁ ଏମିତି ଭିଡ଼ିଓ ବନେଇବାର ଅର୍ଥ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ବର୍ତ୍ତମାନ ଆମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏହି ଟ୍ରେନ ଦୁର୍ଘଟଣାରେ ବହୁତ ଲୋକ ତାଙ୍କ ନିଜ ଲୋକକୁ ହରାଇଛନ୍ତି ଏବଂ ବହୁତ ଲୋକ ଆହତ ହୋଇଛନ୍ତି। ଈଶ୍ୱରଙ୍କଠାରେ ଏହି ଅନୁରୋଧ, ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଜଲ୍ଦି ଭଲ।